ଆଉ କିଛି ସମୟ ପରେ ଇସ୍ତାହାର ଆଣିବ ବିଜେଡି। ଭୋଟରଙ୍କ ପାଇଁ ଆଣିପାରେ ଲୋଭନୀୟ ପ୍ରତିଶ୍ରୁତି। ଭୋଟ ହାତେଇବାକୁ ସବୁ ଦଳର ପ୍ରତିଯୋଗିତା। ମାଗଣା ବାଣ୍ଟିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। ଦକ୍ଷିଣରେ ଭୋଟ ମାଗିଲେ ତିନି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଓ କନ୍ଧମାଳରେ ନବୀନଙ୍କ ମାରାଥନ ପ୍ରଚାର। କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ। ଏବେଳେ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀଙ୍କ ଜନସଭା। ଦକ୍ଷିଣ ଓଡ଼ିଶା ପରେ ଉପକୂଳରେ ବଡ଼ ଲଢ଼େଇ। କାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଟକ୍କର ଦେବାକୁ ରଣନୀତି କରୁଛି ବିଜେଡି। କାଲି ଦିନ 2ଟାରୁ ଜନପଥରେ ଗାଡ଼ି ଚଳାଚଳ ଉପରେ କଟକଣା। ସନ୍ଧ୍ୟାରେ ବନ୍ଦ ରହିବ ଦୋକାନ ବଜାର। ଅକ୍ଷୟ ତୃତୀୟା ହୋଇଥିବାରୁ ପ୍ରଭାବିତ ହୋଇପାରେ ସୁନା କାରବାର। ଭେଳା ବୁଡ଼ାଇବ ପରିବାର କଳି। ବଲାଙ୍ଗୀରରେ କଲିକେଶଙ୍କ ପାଇଁ ଅଡୁଆ ବଢ଼ାଇଲେ ଭାଇ ବୋହୂ ଅଦ୍ରିଜା। ସେପଟେ ବ୍ୟୋମକେଶଙ୍କ ପାଇଁ ଘାତକ ହୋଇପାରେ ମାନସୀଙ୍କ ଭାଇରାଲ ଭିଡିଓ। ଡେଥ୍ ପଏଣ୍ଟ ପାଲଟିଛି ରାଜଧାନୀର ପ୍ରବେଶ ପଥ ପଳାଶୁଣି ଛକ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। ପ୍ରଶାସନ ଚୁପ୍। ଉଠିଲା ପ୍ରଶ୍ନ, ଜବାବ ଦେବ କିଏ? ଏବଂ ଖରାଦିନେ ରାଜଧାନୀରେ ପିଇବା ପାଣି ସଙ୍କଟ। ଟ୍ୟାପ୍ରେ ଆସୁଛି ପଙ୍କୁଆ ପାଣି, ବାହାରୁଛି ଦୁର୍ଗନ୍ଧ। ରସୁଲଗଡ଼ ଓ ଭିଏସ୍ଏସ୍ ନଗରରେ ସମସ୍ୟା ଉତ୍କଟ। ଅଧିକାରୀ କହିଲେ, ଉପର ମୁଣ୍ଡରୁ ଆସୁଛି ଗୋଳିଆ ପାଣି। ଆଉ କିଛି ସମୟ ପରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର। ମୋଦି ଗ୍ୟାରେଣ୍ଟି ଓ କଂଗ୍ରେସ ଗ୍ୟାରେଣ୍ଟି ପରେ ନବୀନ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କ ନଜର ରହିଛି। 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ତାର ଇସ୍ତାହାରରେ କ'ଣ ବା କେଉଁ ପ୍ରକାରର ଲୋଭନୀୟ ପ୍ରତିଶ୍ରୁତି ଦେଉଛି, ତାହା ଦେଖିବାର କଥା। ଯାହା ଆଶା କରାଯାଉଛି କି ଯୁବ, ମହିଳା, ଚାଷୀ, ଉଦ୍ୟୋଗୀ, ସମାଜର ସବୁ ବର୍ଗ ପାଇଁ କିଛି ନା କିଛି ପ୍ରତିଶ୍ରୁତି ଦିଆଯାଇପାରେ। ଏଥିପାଇଁ ବିଜେଡି ପୂର୍ବରୁ ଏକ କମିଟି ଗଢ଼ିଥିଲା। ଇସ୍ତାହାର ରୂପରେଖ ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କଠାରୁ ମତାମତ ମଗାଯାଇଥିଲା। ଏ ସମ୍ପର୍କିତ ଖବର ବିଜେଡି ଇସ୍ତାହାର ଆସିବା ପରେ ଯାହାକି ଜଣାପଡ଼ିବ ଯେ ଇସ୍ତାହାରରେ କ'ଣ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, କାହା ଗ୍ୟାରେଣ୍ଟିରେ ଦମ୍ କେତେ। ନିର୍ବାଚନୀ ଇସ୍ତାହାର ଆଉ କିଛି ସମୟ ପରେ ବିଜେଡିର ଆସିବାକୁ ଯାଉଛି ଏବଂ ତା ଉପରେ ରହିଛି ନଜର। ଯାହା ଅନୁମାନ କରାଯାଉଛି, ସବୁ ବର୍ଗକୁ ଗୋଟିଏ ପ୍ରକାର ସୁହାଇଲା ଭଳି ବା ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳି ହୁଏତ କିଛି ଥାଇପାରେ ଏଇ ମ୍ୟାନିଫେଷ୍ଟୋରେ ବା ଇସ୍ତାହାରରେ। କିନ୍ତୁ ଅପେକ୍ଷା ରହିବ, ଆଉ କିଛି ସମୟ ପରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର। ତେବେ ଆଉ କିଛି ସମୟ ପରେ ବିଜେଡିର ଇସ୍ତାହାର ଆସିବା, ଆମେ ସେ ସମ୍ପର୍କିତ ଖବର ଆଗକୁ ଦେଖିବା। କିନ୍ତୁ ତା ପୂର୍ବରୁ ଆଉ କିଛି ଖବର ଦେଖିନେବା। ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ର ବିଜେପିର ତୁଙ୍ଗ ନେତାଙ୍କ ଓଡ଼ିଶା ଗସ୍ତ ସେତିକି ବଢ଼ିବାରେ ଲାଗିଛି। ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଆସି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି, 8000 କୋଟି ବ୍ୟୟରେ 177 କିଲୋମିଟର ହେବ ରତନପୁର ଦୀଘା ରାସ୍ତା। କଟକ ପାରାଦୀପ ରାସ୍ତା 4 ଲାଇନ୍ ବିଶିଷ୍ଟ ହେବ। ଏଥିପାଇଁ 2370 କୋଟି ଟଙ୍କା ଖର୍ଚ୍ଚ ହେବ। Bhubaneswar Sambalpur green field ring corridor ହେବ। ଦକ୍ଷିଣରେ ବିଜେପି ନେତାଙ୍କ ଘନ ଘନ ଗସ୍ତ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର ବି କରିଛନ୍ତି। ଗଞ୍ଜାମ ଓ କନ୍ଧମାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 3 ଦିନ ବାକି। ଆଉ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ବିଜେପିର ଶୀର୍ଷ ନେତା। ନବୀନ ପଟ୍ଟନାୟକ ବିଜେଡି ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପିର ଜାତୀୟ ନେତା କରିଛନ୍ତି ହାଇଭୋଲ୍ଟେଜ ପ୍ରଚାର। ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ପ୍ରଚାରର ମଙ୍ଗ ଧରିଛନ୍ତି। ଦକ୍ଷିଣରେ ନବୀନଙ୍କ ପ୍ରଚାର। ଦକ୍ଷିଣ ଓଡ଼ିଶାକୁ ବିଜେପି ଫୋକସ୍ କରିଥିବା ବେଳେ ବିଜେଡି ବି ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଓ କନ୍ଧମାଳରେ ସଭା କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ଓ ଆସ୍କାରେ ଜନସଭା କରି ସରକାରଙ୍କ ସଫଳତା ବଖାଣିଛନ୍ତି ନବୀନ। ଏହି ଦୁଇ ସଭା ପରେ ଅପରାହ୍ନରେ କନ୍ଧମାଳ ଗସ୍ତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
11 ତାରିଖରେ ମୋଦି କନ୍ଧମାଳ ଆସିବା ପୂର୍ବରୁ ନବୀନ କନ୍ଧମାଳରେ ବିଜେଡି ପାଇଁ ଭୋଟ ମାଗିଛନ୍ତି।
ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୃଷ୍ଣପ୍ରସାଦରେ କଲେ ସମାବେଶ। ମୋଦି, ଶାହା ଓ ନଡ୍ଡାଙ୍କ ପରେ ରାଜ୍ୟରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କୃଷ୍ଣପ୍ରସାଦର ଚାରିଛକ ପଡ଼ିଆରେ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବ୍ରହ୍ମଗିରି ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ। ସେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବା ସହ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ନୀତିନ କହିଛନ୍ତି ଯେ ବିଜେପି ଯାହା କହେ ତାହା କରେ। ଆଗାମୀ 10 ବର୍ଷରେ ସବୁ ଯାନ ହାଇଡ୍ରୋଜେନରେ ଚାଲିବ। ପାରାଦୀପରେ ଏୟାରପୋର୍ଟ ଓ ଭୁବନେଶ୍ୱରରେ ରିଙ୍ଗ ରୋଡ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗଡ଼କରୀ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିଜେପି କର୍ମକର୍ତ୍ତାଙ୍କୁ ଭେଟିଥିଲେ।
जमुझड़ी से Dhamra port 4 lane greenfield यानी नया रोड बना रहे, 2000 करोड़ की लागत से 65 किलोमीटर, इसका डीपीआर पूरा हुआ है। चुनाव के बाद इसका भी टेंडर निकलेगा। कटक से पारादीप पोर्ट 4 लेन 2370 करोड़ की लागत से डीपीआर बन गया है। ये 87 किलोमीटर का काम भी चुनाव के बाद चालू होगा। और भुवनेश्वर के रिंग रोड के लिए 111 kilometre 6 lane greenfield ring road, जिसकी लागत 6500 करोड़ रुपए है, इसका निर्माण कार्य अक्टूबर से शुरू होगा, ये भी घोषणा मैं आज कर रहा हूं।
ଓଡ଼ିଶାରେ ଗର୍ଜିଲେ ହେମନ୍ତ ବିଶ୍ୱ ଶର୍ମା, ନବୀନଙ୍କୁ ସିଧା କଲେ ଆକ୍ରମଣ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନବୀନ ପଟ୍ଟନାୟକଙ୍କ ଉପରେ ସିଧା ହମଲା କରିଛନ୍ତି। ମାଲକାନଗିରିର ଏମ୍ପିଭି 81 ମାଥିଲି ଓ ଗଞ୍ଜାମର ଖଲିକୋଟରେ ସେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ନିଜ ଭାଷଣରେ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ନବୀନ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ନାହିଁ, କେବଳ ପାଣ୍ଡିଆନଙ୍କୁ ଭଲ ପାଆନ୍ତି। ସେହିଭଳି ବିଜେପି କ୍ଷମତାକୁ ଆସିଲେ ମାଲକାନଗିରିର ବଙ୍ଗୀୟ ଗାଁଗୁଡ଼ିକୁ ରାଜସ୍ୱ ଗାଁର ମାନ୍ୟତା ଦିଆଯିବା ସହ ନମ୍ବର ଟ୍ୟାଗ ହଟାଇ ଦିଆଯିବ।
उड़ीसा आने का बाद मेरा जो आइडिया हुआ, नवीन बाबू सारे साल उड़िया लोगों को प्यार नहीं करता है, वो खाली एक ही व्यक्ति को प्यार करता है। लेकिन हमें ऐसा मुख्यमंत्री चाहिए जो पूरा उड़िया लोगों को प्यार करता है। लेकिन यहाँ में लोग सब मुझको बोल रहे हैं कि नवीन बाबू हम लोग को प्यार नहीं करता है, खाली एक ही व्यक्ति को प्यार करता है। वो तो लोग बोल रहे हैं, पांडियान नाम बोल रहे हैं।
କୋରାପୁଟରେ ଦ୍ୱିତୀୟ ଦିନ ଲାଗି ପ୍ରଚାର ମଙ୍ଗ ଧରିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେ ଆଜି ଲକ୍ଷ୍ମୀପୁରରେ ପ୍ରଚାର କରିଛନ୍ତି ଆଉ ଆଦିବାସୀଙ୍କ ଭୋଟ ହାତେଇବା ପାଇଁ ପ୍ରୟାସ କରିଛନ୍ତି। ତେବେ କାଳବୈଶାଖୀ ଯୋଗୁଁ ପଟାଙ୍ଗୀ ଓ କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମାବେଶ ହୋଇପାରିନାହିଁ। Bureau report, Kanak news.
ପ୍ରଚାରରେ କମ୍ପିବ ରାଜଧାନୀ ଭୁବନେଶ୍ୱର। ଆର୍ ପାର୍ ଲଢ଼େଇ ଭିତରେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ମେଗା ରୋଡ୍ ଶୋ କରି ଦମ୍ ଦେଖାଇବେ ମୋଦି। ସେପଟେ ମୋଦିଙ୍କ ଶୋକୁ କାଉଣ୍ଟର କରିବାକୁ ବିଜେଡି ବି ପ୍ରସ୍ତୁତ ହେଉଛି।
ଜନପଥ ହେବ ଜନସମୁଦ୍ର। ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷାରେ ଭୁବନେଶ୍ୱର। ରାଜଧାନୀରେ ମୋଦିଙ୍କ ମେଗା ରୋଡ୍ ଶୋ। ଶୁକ୍ରବାର କିଛି ଏଇଭଳି ଜନସମୁଦ୍ର ପାଲଟିବ ଜନପଥ। କାରଣ ରାଜ୍ୟରେ କ୍ଷମତା ଦଖଲ ସହ କେନ୍ଦ୍ରରେ 400 ପାରର ନାରା ଦେଇ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଓଡ଼ିଶା ଆସିବା ପରେ ଶୁକ୍ରବାର ପୁଣି ଆସୁଛନ୍ତି ମୋଦି। ରାଜଧାନୀ ଭୁବନେଶ୍ୱରରେ କରିବେ ମେଗା ରୋଡ୍ ଶୋ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପାର୍ଟି ଅଫିସରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ରାଜ୍ୟ ବିଜେପି। ଶୁକ୍ରବାର ଭୁବନେଶ୍ୱରରେ ରାତ୍ରି ଯାପନ କରି ଶନିବାର କନ୍ଧମାଳ, ବରଗଡ଼ ଏବଂ ବଲାଙ୍ଗୀରରେ ବିଶାଳ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୋଦି।
ଏଇ ଯେଉଁ 2.5 କିଲୋମିଟରର ରୋଡ଼ ଶୋ ଅଛି, ସେ ରୋଡ଼ ଶୋ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଐତିହାସିକ ରୋଡ଼ ଶୋ ହେବ। ଏବଂ ରୋଡ଼ ଶୋ ପରେ ପରଦିନ ସକାଳେ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ।
ରୋଡ ଶୋ ବନାମ ସମାବେଶ, ମୋଦିଙ୍କୁ କାଉଣ୍ଟର କରିବାକୁ ବିଜେଡି ସଜବାଜ। 16ରେ ରୋଡ ଶୋ କରିବେ ନବୀନ। ମୋଦିଙ୍କ କ୍ରେଜ୍କୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ବିଜେପି ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ବିଜେଡି ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଦଳୀୟ ନିଷ୍ପତ୍ତି ଅନୁସାରେ ରାଜଧାନୀର ବିଭିନ୍ନ ସ୍ଥାନରେ ସମାବେଶ ଓ ରାଲି କରିବା ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ। ଏକାମ୍ର, ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯୋଜନା। କେବଳ ସେତିକି ନୁହେଁ, ଆସନ୍ତା 16 ତାରିଖରେ ରାଜଧାନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ରୋଡ ଶୋର ବ୍ଲୁ ପ୍ରିଣ୍ଟ ମଧ୍ୟ ଦଳ ପ୍ରସ୍ତୁତ କରିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ ଆଉ ପାଣ୍ଡିଆନ ସାର୍ ମଧ୍ୟ ଆସିବେ, ଲୋକମାନଙ୍କ ସହିତ ବାର୍ତ୍ତାଳାପ ହେବ, ଆଲୋଚନା ହେବ। ସିଏମ୍ଙ୍କ ପ୍ରୋଗ୍ରାମରେ ବୋଧେ ଆପଣ ଦେଖିବେ କୌଣସି ଲୋକ ଘରେ ରହିବେନି, ସମସ୍ତେ ସିଏମ୍କୁ ଦେଖା କରିବା ଆସିବେ। କାରଣ ଏଇଟା ପ୍ରତ୍ୟେକ ବର୍ଷ ମୁଁ ଦେଖି ଦେଖି ଆସିଛି, ପ୍ରତ୍ୟେକ ବର୍ଷ ଅନରେବୁଲ୍ ସିଏମ୍ ଯେତେବେଳେ ଆସନ୍ତି ପ୍ରତ୍ୟେକ ଲୋକ ରାସ୍ତାରେ ଆସି ସମ୍ମାନ ଦିଅନ୍ତି ସାର୍ଙ୍କୁ, ସାର୍ ଦିଅନ୍ତି ଏବଂ ସାର୍ଙ୍କ ସହିତ ଆଲୋଚନା ବି କରନ୍ତି। ସେ।
ପାଗ ପରିବର୍ତ୍ତନ ହେଲା ଭଳି ରାଜ୍ୟ ରାଜନୀତିର ପାଣିପାଗ ମଧ୍ୟ ବଦଳିଲାଣି। ଗୋଟିଏ ପଟେ ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଆକ୍ରମଣ କରି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ରଣହୁଙ୍କାର ଦେଉଛନ୍ତି, ଅନ୍ୟପଟେ ନବୀନ ମଧ୍ୟ ବିରୋଧୀଙ୍କୁ ମୁକାବିଲାର ମଇଦାନରେ କଡ଼ା ଜବାବ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି, ଆଗକୁ ଆର ପାରର ଲଢ଼େଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ରାତି 8ଟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ କାଲି ଅକ୍ଷୟ ତୃତୀୟା ହୋଇଥିବାରୁ ଓ ମୋଦିଙ୍କ ରୋଡ୍ ଶୋ ଜନପଥରେ ଥିବାରୁ ମାନ୍ଦା ପଡ଼ିଯାଇପାରେ ସୁନା ବ୍ୟବସାୟ। କାରଣ ଟ୍ରାଫିକ୍ କଟକଣା ଜାରି କରାଯାଇ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ବନ୍ଦ ରହିବା ସହ ଦୋକାନ ବି ବନ୍ଦ ରହିବ। ନିର୍ବାଚନ ବର୍ଷରେ ଅକ୍ଷୟ ତୃତୀୟାରେ ସୁନା ଦୋକାନୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଯାଇପାରେ।
ଏ ହେଉଛି 2023 ମସିହା ଅକ୍ଷୟ ତୃତୀୟାର ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଥିବା ସୁନା ଦୋକାନରେ ଅସମ୍ଭାଳ ଭିଡ଼। ଏହି ଦିନ ସୁନା କିଣିଲେ ଶୁଭ ହୁଏ ବୋଲି ବିଶ୍ୱାସ ଥିବାରୁ ଜନପଥରେ ସୁନା ଦୋକାନରେ ଖଚାଖଚ ଭିଡ଼। କିନ୍ତୁ ଏ ବର୍ଷ ସ୍ଥିତି ନିଆରା। ନିର୍ବାଚନ ବର୍ଷର ଅକ୍ଷୟ ତୃତୀୟାରେ ସୁନା ଦୋକାନୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଯାଇପାରେ। କାରଣ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ, ତା ପୁଣି ଛୋଟ ବଡ଼ ସୁନା ଦୋକାନ ଥିବା ଜନପଥ ରାସ୍ତାରେ।
ଏଇ ମଞ୍ଚରୁ ରାସ୍ତାର ଯେଉଁ ବ୍ୟାରିକେଡ୍ ରହିଛି, 6 ଫୁଟର ଦୂରତା ରହିଛି। 6 ଫୁଟ ମଝିରେ କୌଣସି କାମ ହେଇପାରିବନି। ଲୋକମାନେ ଯେଉଁମାନେ ଛିଡ଼ା ହେବେ ଏଇ ଡବଲ ବ୍ୟାରିକେଡ୍ ଭିତରେ ଛିଡ଼ା ହେବେ ଆଉ ଏଇଠୁ ହିଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଦେଖିବେ। ଆଉ ଦୂରତା, ଷ୍ଟେଜ୍ର ଦୂରତା ପାଖାପାଖି 6 ଫୁଟ ରହିଛି। ଏସ୍ପିଜି ଏଠିକାର ବିଏମ୍ସିର ଅଧିକାରୀଙ୍କ ସହିତ, କମିଶନରେଟ୍ ପୁଲିସ ସହିତ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିକି ବ୍ୟାରିକେଡ୍ ବନେଇବା ସହିତ କିଭଳି ଭାବରେ ଏଠି ସୁରକ୍ଷା ରହିବ ତାହା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି।
କମିଶନରେଟ୍ ପୋଲିସର ଏହି ନିର୍ଦ୍ଦେଶନାମା ଉପରେ ନଜର ପକାନ୍ତୁ। ସ୍ପଷ୍ଟ ଭାବେ ଲେଖାଯାଇଛି, 10 ତାରିଖ ଅପରାହ୍ନ 2ଟାରୁ ମୋଦିଙ୍କ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ଏହି ରାସ୍ତାକୁ ସିଲ୍ କରାଯିବ, ଅର୍ଥାତ୍ ଏହି ରାସ୍ତା ଦେଇ କୌଣସି ଯାନବାହନ ଯାଇପାରିବ ନାହିଁ। ଦୋକାନ ବଜାର ବନ୍ଦ ରହିବ। ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁଯାୟୀ ବ୍ୟବସ୍ଥା କରାଯିବ। ଏସ୍ପିଜି ସୁରକ୍ଷା ବ୍ୟବସ୍ଥା ଯୋଗୁଁ କଡ଼ା କଟକଣା କରାଯାଇଛି।
ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ। ଏଣ୍ଟାୟାର ଯେଉଁ ରୋଡ଼ ଶୋ ପ୍ରୋଗ୍ରାମର ରାସ୍ତା, ସେଟା ଆମର CCTV surveillance ରହିଛି। ସେଟାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ ରୁମ୍ରେ ମନିଟର କରିବୁ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ସାଇଡ଼୍, ସେଇଟା 2ଟା ବେଳୁ ବନ୍ଦ ରହିବ ରୋଡ଼ ଶୋ ସରିବା ପର୍ଯ୍ୟନ୍ତ ଏବଂ ବାଣୀବିହାର ପଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା ରହିଛି, ସେଇଟା 4ଟା, ଅପରାହ୍ନ 4ଟା ପରଠୁ ବନ୍ଦ ରହିବ।
ସୁନା ଦୋକାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଯେଉଁ ସମୟରେ ଅଧିକ ଭିଡ଼ ହୁଏ, ସେହି ସମୟରେ ରୋଡ୍ ଶୋ ଯୋଗୁଁ ବ୍ୟବସାୟ ମାନ୍ଦା ପଡ଼ିବ ବୋଲି ଆକଳନ କରିସାରିଲେଣି।
କିଛି ସୁନା ଦୋକାନୀଙ୍କ କହିବା କଥା, କିଛି ଲୋକ ଆଜି ଆସି ସୁନା କିଣୁଛନ୍ତି, କିଛି ଲୋକ ସକାଳୁ ଆସିପାରନ୍ତି। ସେଥିପାଇଁ ସକାଳ 8ଟାରୁ ସୁନା ଦୋକାନ ଖୋଲା ରହିବ।
ସିଚୁଏସନ୍ ଆମେ ସେମିତି କିଛି ମାନେ ଆକଳନ କରି ହେଉନି, ବଟ୍ ଆଶା କରୁଛୁ ଯେଉଁ 2 ଘଣ୍ଟା 3 ଘଣ୍ଟା ଆପ୍ରୋକ୍ସ ଯେଉଁଟା ଇଭିନିଂ ଟାଇମ୍ରେ ରହୁଛି, ନିଶ୍ଚିତ ରୂପେ କିଛିଟା ଏଫେକ୍ଟ ରହିବ। ବଟ୍ ଲୋକ ଯେଉଁମାନେ ନେବାର ଥିବ ତ ଅଲଗା କିଛି ମାନେ ପୁରା ତ ସିଲ୍ ହେଉନି। ସେଥିପାଇଁ ସାର୍ ଆମେ ଯେମିତି ମୁଁ କହିଲି, ଆମେ ସକାଳ 8ଟାରୁ କାଲି ଓପନ୍ କରୁଛୁ। କଷ୍ଟମରଙ୍କୁ ଆମର ଯେଉଁମାନେ ବୁକିଂ କରୁଛନ୍ତି ବା ଆମର ଯେଉଁମାନେ ରେଗୁଲାର କଷ୍ଟମର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଫାଷ୍ଟ ହାଫ୍ରେ ଆସିକି ନେଇଯାଆନ୍ତୁ।
ଆପଣମାନଙ୍କ ଥ୍ରୁରେ ବି ଆମେ କହିବୁ, ଯେତିକି କଷ୍ଟମର ଆମର ଯେଉଁ ବି କଷ୍ଟମର ଅକ୍ଷୟ ତୃତୀୟା ଯେଉଁଟା କି ଶୁଭ ମୁହୂର୍ତ୍ତ ଅଛି, ସେଇ ଟାଇମ୍ରେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଫାଷ୍ଟ ଆୱାରରେ ଆସିଯାଆନ୍ତୁ। ଆସିଗଲେ ବହୁତ ବେଟର୍ ହେବ, ସେ ଜାମ୍ରୁ ବର୍ତ୍ତିବେ, because road May B block ହେଇପାରେ। ତ ସେଥିପାଇଁ ଫାଷ୍ଟ ଆୱାର ଆସିଯାଆନ୍ତୁ, ବହୁତ ଭଲ ହେବ।
ଅକ୍ଷୟ ତୃତୀୟାରେ ରାଜଧାନୀରେ ଭଲ ସୁନା ବ୍ୟବସାୟ ଲକ୍ଷ୍ୟରେ ବିଭିନ୍ନ ପ୍ରକାର ଅଫର ବି ଦେଇଛନ୍ତି ଗହଣା ଦୋକାନୀ। ହେଲେ ଦିନଯାକ ଯାହା ବ୍ୟବସାୟ ହେବ ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସନ୍ଧ୍ୟାରେ ବେପାର ମାନ୍ଦା ହେବା ନିଶ୍ଚିତ ବୋଲି ଧରିନେଇଛନ୍ତି ସୁନା ଗହଣା ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଆସିବା ସହ ପୁଣି ଚର୍ଚ୍ଚାକୁ ଆସିଛି ରାଜା ଘର କଳି। ବଲାଙ୍ଗୀର ବିଧାନସଭା ଆସନରୁ କଲିକେଶଙ୍କୁ ପ୍ରାର୍ଥୀ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜପରିବାରର ବୋହୂ ତଥା ଅନଙ୍ଗ ଉଦୟଙ୍କ ସାନ ପୁଅ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ସେପଟେ ଚାନ୍ଦବାଲି ବିଧାୟକ ବାପି ରାୟଙ୍କ ଅଡୁଆ ବଢ଼ାଇଛି ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ମାନସୀ ସାହୁଙ୍କ ଏକ ଭାଇରାଲ ଭିଡିଓ।
ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ନିଜର ଘରକୁ ବହୁରେ ଉପରେ ଏତେ ଅତ୍ୟାଚାର ହଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ, ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ।
ପରର ତୁଣେ ପୁଷ୍ପୁନି, ପରର ମାଇଝିକେ ନେଇ ରାଜନୀତି। ମୁଇଁ ଭାବୁଛେଁ ସେ ସାନ ବାବୁ ଯେନ୍ ଲଢୁଛନ୍ କଂଗ୍ରେସରୁ, ତାଙ୍କୁ ତାଙ୍କର ରାଜନୀତିକ ପରିସ୍ଥିତି ବୋଧେ ହଜମ ନେଇ ହେଇପାରବାର। ତ ଗୋଟେ ପୁରୁଣା ସ୍କ୍ରିପ୍ଟ ସେ ବାରମ୍ବାର ଚଲାଉଛନ୍, ସେ ସ୍କ୍ରିପ୍ଟ ବି ନେଇ ଚାଲବାର। ଘରେ ଆଉ ଦୁଇ ଦୁଇଟା ବୋହୂ ଅଛନ୍, ତାଙ୍କୁ ଏନ୍ତା କିଛି ଅସୁବିଧା ନେଇ ହେଇ।
ତାଙ୍କ ପରିବାର ବାବଦରେ ବହୁତ ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ସେ କ'ଣ ସେ ସବୁ ସ୍କ୍ରିପ୍ଟ ନରସିଂହ ମିଶ୍ର ଲେଖିଥିଲା? ଦୁସରାରେ ଆମର ବର୍ତ୍ତମାନର ଯିଏ ଏମପି ଅଛନ୍ତି ସଙ୍ଗୀତ କୁମାରୀ ସିଂହଦେଓ, ସେ ଏୟୁ ସିଂହ ଦେଓଙ୍କ ବିରୁଦ୍ଧରେ କି ଟିପ୍ପଣୀ ଦେଇଥିଲେ? ତ ତାଙ୍କ ପରିବାରର ଜିନ୍ରେ ଏଇଟା ଅଛି, ସେମାନେ ଉଭୟ ଉଭୟଙ୍କୁ ଏଭଳି ଭାଷା ବ୍ୟବହାର କରନ୍ତି। ସେ ସ୍କ୍ରିପ୍ଟ କ'ଣ?
ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାପି ରାୟ, ରଞ୍ଜନ ସାହୁ ଦାୟୀ ଅଛି।
ରାଜଧାନୀର ଦୁଆର ମୁହଁ ପଳାଶୁଣି ଛକ ସାଜିଛି ଡେଥ୍ ପଏଣ୍ଟ। ଏହି ଛକରେ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏମିତିକି ଏହି ଛକରେ ଦୁର୍ଘଟଣା ଘଟି 2 ବର୍ଷ ଭିତରେ ପ୍ରାୟ 60 ଜଣଙ୍କ ଜୀବନ ଗଲାଣି। ଗତକାଲି ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସବୁ ଦେଖି ଜାଣି ମଧ୍ୟ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ।
ଅକାଳ ମୃତ୍ୟୁର ମରଣଯନ୍ତା ସାଜିଛି ପଳାଶୁଣିର ଏ ରାସ୍ତା। ଏଠି ସଡ଼କ ଦୁର୍ଘଟଣାରେ କ୍ଷଣିକରେ ଚାଲିଯାଉଛି ଅନେକ ନିରୀହ ଜୀବନ। ତେବେ ପ୍ରଶ୍ନ ଉଠୁଛି, ଏସବୁ ମୃତ୍ୟୁ ପାଇଁ କିଏ ରହିବେ ଉତ୍ତରଦାୟୀ? ଏତେ ଦୁର୍ଘଟଣା ଘଟି ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେଉଁ କାରଣରୁ ନିଆଯାଉ ନାହିଁ କୌଣସି ପଦକ୍ଷେପ?
ମେ 8 ତାରିଖ ବୁଧବାର ଭୋରୁ ଭୋରୁ ଏହି ଛକରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ସୋନପୁର ଭୁବନେଶ୍ୱର ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ଦମ୍ପତିଙ୍କୁ ଘୋଷାରି ନେଇଥିଲା ଏକ ଦ୍ରୁତଗାମୀ ଟ୍ରକ୍। ଆଉ ଟ୍ରକ୍ର ଚକ ତଳେ ଚାପି ହୋଇଯାଇଥିଲେ ଦମ୍ପତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହି ଛକରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଲୋକଙ୍କ ଜୀବନ ଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ରୋଡ ଆରପଟେ ଆପଣଙ୍କ ହାଟ ଗୋଟେ ରହୁଛି, ପଳାଶୁଣି ହାଟ ରହୁଛି, ଡେଲି ମାର୍କେଟ ଟାଇପ୍ର ସ୍କୁଲ ରହୁଛି, ପଳାଶୁଣି ମନ୍ଦିର ରହୁଛି, ଆପଣ ଦୁର୍ଗା ଘର ରହୁଛି। ପ୍ରାୟ ବର୍ଷକୁ ନିୟର ଆବାଉଟ୍ ପ୍ରାୟ 100 ଖଣ୍ଡେ ଆକ୍ସିଡେଣ୍ଟ, ଛୋଟ ବଡ଼ ଆକ୍ସିଡେଣ୍ଟ ଏଟା ହେଉଛି।
ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରୁଥିଲେ ବି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ଜାତୀୟ ରାଜପଥରେ ଦ୍ରୁତ ଗତିରେ ବସ୍, ଟ୍ରକ୍, କାର ଚାଲିଛି, ଆଉ ତାରି ଭିତରେ ଅତି ବିପଦଜନକ ଭାବେ ରାସ୍ତା ପାର ହେଉଛନ୍ତି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବହୁ ଲୋକେ। ହେଲେ ଉପାୟ ନାହିଁ।
ପିଲେ, ଶୁଣ ଶୁଣ, ତମେ ଏଇ ଯୋଉ ରାସ୍ତା କ୍ରସ୍ କରି ଆସୁଛ, ତମକୁ ଭୟ ଲାଗୁନି? ଆଉ ଘରେ ଛାଡୁଛନ୍ତି?
ଦୁର୍ଘଟଣା ରୋକିବାକୁ ଏଠାରେ ଏକ ଫୁଟ ଓଭରବ୍ରିଜ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଦୀର୍ଘ ବର୍ଷ ଧରି ଦାବି କରୁଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି କର୍ପୋରେଟର, ବିଧାୟକ, ସାଂସଦଙ୍କୁ ବାରମ୍ବାର ଅନୁରୋଧ କରିବା ସହ ଆନ୍ଦୋଳନ ଓ ରାସ୍ତାରୋକ ମଧ୍ୟ କରିଛନ୍ତି। ହେଲେ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ସମସ୍ତେ ଯେମିତି ନିଦାବିଷ୍ଣୁ ପାଲଟିଛନ୍ତି।
ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଏଠି ବର୍ଷ ବର୍ଷ ଧରି ଦାବି ହୋଇ ଆସୁଛି। ସ୍ଥାନୀୟ ଲୋକେ ଧାରଣା ଦେବାଠୁ ଆରମ୍ଭ କରି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ ଲେଖୁଛନ୍ତି। ହେଲେ ଏଠି ଓଭରବ୍ରିଜ୍ ନିର୍ମାଣ ହେବା ତ ଦୂରର କଥା, ଏଠି ଇଟା ଖଣ୍ଡେ ପଡ଼ିପାରିଲା ନାହିଁ। ଆଉ ଯାହାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏସବୁ ଭିତରେ ଠିକାଦାର ନିର୍ମାଣ କାମକୁ ଅଧପନ୍ତରିଆ ପକାଇ ଚାଲିଯାଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? କେବେ ଶେଷ ହେବ ଓଭରବ୍ରିଜ ନିର୍ମାଣ କାମ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।